କେମିତି ସବୁ ଘଟି ଚାଲିଛି ଅଘଟଣ? କ'ଣ ସତ ହେବାକୁ ଯାଉଛି କି ମାଳିକା ବଚନ? ନଚେତ୍ ଏମିତି ନିମ୍ବ ଗଛରେ କେମିତି ଲାଗୁଛି ନିଆଁ? ଗୋଟିଏ ଗଛରୁ ହୁତୁହୁତୁ ହୋଇ ନିଆଁ ବାହାରୁଥିବା କୁହାଯାଉଛି। ବିନା କାରଣରେ ଗଛରୁ ନିଆଁ ବାହାରୁଥିବା ଦୃଶ୍ୟକୁ ଦେଖିବାକୁ ଏବେ ସେଠାରେ ଲୋକଙ୍କ ଲାଇନ୍ ଲାଗିଛି। ଲୋକେ ଭାବୁଛନ୍ତି ଏହା କିଛି ଦୈବୀ ଶକ୍ତିର କାମ ହୋଇଥାଇପାରେ, ନହେଲେ ଯେଉଁ ଲିମ୍ବ ଗଛରେ ଠାକୁରଙ୍କ ସ୍ଥାନ ରହିଥାଏ ବୋଲି ବିଶ୍ୱାସ ରହିଛି, ସେହି ଲିମ୍ବ ଗଛରେ କେମିତି ନିଆଁ ଲାଗୁଛି? ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଲିଭାଇ ଦେଲା ପରେ ବି ଗଛରେ ପୁଣି ନିଆଁ ଲାଗିଯାଉଛି। ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଅଦ୍ଭୁତ ଘଟଣା। ଜିଲ୍ଲାର ବଣିଆବାହାଲର ରାସ୍ତା କଡ଼ରେ ଥିବା ଏକ ନିମ୍ବ ଗଛରୁ ଏହି ନିଆଁ ବାହାରୁଥିବା କୁହାଯାଉଛି। ଗଛର ଏକ କୋରଡ଼ରୁ ନିଆଁ ଜାତ ହେଉଥିବାର ଦେଖିବାକୁ ମିଳିଛି। ଏହି ଖବର ପ୍ରଘଟ ହେବା ପରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଘଟଣାସ୍ଥଳକୁ ଲୋକଙ୍କର ଲାଇନ୍ ଲାଗିଛି। ଏପରିକି ଏହି ଘଟଣା ପରେ ଲୋକମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ଏହାପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାକୁ ଯାଇ ନିଆଁକୁ ଲିଭାଇଥିଲେ। ଗତ 14 ତାରିଖ ରାତିରେ ଯେଉଁ ଗଛରେ ନିଆଁ ଲାଗିଥିଲା, ଗତକାଲି ସକାଳେ ପୁଣି ସେ ଗଛରେ ନିଆଁ ଲାଗିଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ଦମକଳ ବାହିନୀ ଦୁଇଥର ଘଟଣାସ୍ଥଳକୁ ଯାଇ ନିଆଁ ଲିଭାଇଥିଲେ। ଏହା ଈଶ୍ୱରଙ୍କ ଲୀଳା ବୋଲି ଭାବି କିଛି ଲୋକ ସେହି ଗଛକୁ ପୂଜାର୍ଚ୍ଚନା କରିଥିଲେ। ତେବେ କହି ରଖୁଛି କି ନିକଟରେ ବାଲେଶ୍ୱର ଜିଲ୍ଲାର ଏକ ଲିମ୍ବ ଗଛରୁ କ୍ଷୀର ବାହାରୁଥିବା ଖବର ସାମ୍ନାକୁ ଆସିଥିଲା। ବ୍ୟାକ୍ଟେରିଆ ସଂକ୍ରମଣ ଯୋଗୁଁ ଏପରି ଘଟିଥିବା ଉଦ୍ଭିଦ ବିଜ୍ଞାନୀମାନେ ମତ ଦେଇଥିବା ବେଳେ କିଛି ଲୋକ ମା ତାରିଣୀଙ୍କ ଆବିର୍ଭାବ ନେଇ ପୂଜାର୍ଚ୍ଚନା କରିଥିଲେ। ଏବେ ଲିମ୍ବ ଗଛରେ ଏପରି ନିଆଁ ଲାଗିଥିବା ନେଇ କିଛି ଦେବାଦେବୀଙ୍କ କୋପ ପଡ଼ିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। କିନ୍ତୁ ବାସ୍ତବରେ କେଉଁ କାରଣରୁ ଏପରି ଘଟୁଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣ ଏ ଘଟଣାକୁ ନେଇ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।